ଗୁଡ଼ିବାଲି ଛକଠାରୁ କାଲିଙ୍ଗବାଡ଼ି ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ନେଇ କାଲିଙ୍ଗବାଡ଼ି ଗ୍ରାମବାସୀଙ୍କ ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ଗୁଡ଼ିବାଲି ଛକଠାରୁ କାଲିଙ୍ଗବାଡ଼ି ଯାଏଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଚାଲୁ ରହିଛି। ଠିକାଦାର ଅତି ନିମ୍ନମାନର କାମ କରୁଥିବା ନେଇ କାଲିଙ୍ଗବାଡ଼ି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ଚଳିତ ବର୍ଷ 6/1/2022 ତାରିଖ ଦିନ ଉଦୟଗିରି ବିଧାୟକ ସାଲୁକା ପ୍ରଧାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତାର ଶିଳାନ୍ୟାସ କରିଥିଲେ। ଦୀର୍ଘ 11 ମାସ ପରେ ରାସ୍ତା ନିର୍ମାଣ କାର୍ଯ୍ୟ ଠିକାଦାରଙ୍କ ଦ୍ୱାରା ଆରମ୍ଭ ହୋଇଛି। ହେଲେ ରାସ୍ତା ଚଉଡ଼ା କରିବାକୁ ଯାଇ ପ୍ରଥମ ପର୍ଯ୍ୟାୟରେ ରାସ୍ତା ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ କାମ ଠିକାଦାର ଆରମ୍ଭ କରିଛନ୍ତି। ହେଲେ ଗାର୍ଡୱାଲ ନିର୍ମାଣ ପଟୁ ସହିତ ବାଲି ଅତି କମ୍ ଏବଂ ସିମେଣ୍ଟ ଆବଶ୍ୟକୀୟ ମୁତାବକ ପାଣି ବ୍ୟବହାର କରାଯାଉ ନଥିବାରୁ 2-3 ଦିନ ମଧ୍ୟରେ ଗାର୍ଡୱାଲ ଭୁଶୁଡ଼ି ପଡ଼ିଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହିପରିକି ଯେ ଗ୍ରାମବାସୀ ଭଲ କାମ କରିବାକୁ ଠିକାଦାରକୁ କହିଲେ ମଧ୍ୟ ତାଙ୍କ କଥାକୁ ଖାତିର ନକରି ନିଜ ଇଚ୍ଛା ମୁତାବକ କାମ କରୁଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା କଥା ଯେ ଦୀର୍ଘ ବର୍ଷ ଧରି ଖାଲଖମା ରାସ୍ତାରେ ଯାତାୟାତ କରିଆସୁଥିଲେ। ହେଲେ ସରକାର ଗ୍ରାମାଞ୍ଚଳର ଗମନାଗମନ ସୁବିଧା କରିବାକୁ ଯାଇ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରିଛନ୍ତି। କିନ୍ତୁ ଠିକାଦାର ଲାଭଖୋର ମନୋଭାବ ରଖି ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଠିକାଦାର ଜଣକ କୁଆଡ଼େ ରାଜନେତାଙ୍କ ଲୋକ, ଏଣୁ ବେଖାତିର ମନୋଭାବରେ କାମ ଚାଲୁ ରଖିଛନ୍ତି। ସରକାରଙ୍କର ବାଟ ମାରଣା ନ ହୋଇ ଉପଯୁକ୍ତ କାମ କରିବା ନିମନ୍ତେ କାଲିଙ୍ଗବାଡ଼ି ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାକୁ ଦାବି କରୁଥିବା ପ୍ରକାଶ ପାଇଛି।
ଏ ରାସ୍ତା କାମ ଯେଉଁ କରାହେଉଛି, ଏ ରାସ୍ତା କାମ ପାଇଁ ବୋଲି ତମେ କ'ଣ କହିବ?
ଏ ରାସ୍ତା କାମ ଯେଉଁଟାକି କରାହେଉଛି ଦିଦି, ସେ ରାସ୍ତା କାମ ପାଇଁ ମୁଁ କ'ଣ କହୁଛି, ଆଉ ରାସ୍ତା କାମ, ରାସ୍ତା ତ ଏଇଟା 30 ବର୍ଷ ଖଣ୍ଡେ ହେଲାଣି। ଆଉ ରାସ୍ତା ଏମିତି ଅବସ୍ଥା ହେଇକି ଯିବା ଆସିବା ହେଉଥିଲେ, କିନ୍ତୁ ଆମେ ଦାବି କଲୁ ସରକାରକୁ। ସରକାରକୁ ଦାବି କରିବାରୁ ଏ ରାସ୍ତା ଏବେ ବର୍ତ୍ତମାନ ଦେଇଛନ୍ତି, ବୁଝିପାରିଲ? ଆଉ ଏବେ ଦେଇଛନ୍ତି, କିନ୍ତୁ ଯେଉଁଟାକି ଆମର ଏ ଦାରିଙ୍ଗବାଡ଼ି ବ୍ଲକ ଆଉ ବଙ୍ଗାଡ଼ି ପଞ୍ଚାୟତ ସେ ଭିତରେ ଆମ ଦାରିଙ୍ଗବାଡ଼ି ବ୍ଲକରେ ସିମେଣ୍ଟ ଅଛି ନା ନାହିଁ, ନା ଦାରିଙ୍ଗବାଡ଼ି ବଜାରରେ ସିମେଣ୍ଟ ଅଛି ନା ନାହିଁ ନା ଆମେ କିଛି ଜାଣିପାରୁନୁ। କିନ୍ତୁ ସିମେଣ୍ଟ ଏଇଠି ଟୋଟାଲ୍ ପାରୁନି, କିନ୍ତୁ କାଦ ଏଇଟା କ'ଣ କାଦ ମାଟିରେ ଉଠିଲା ବେଳକୁ ଉଠାଉଛନ୍ତି, ବୁଝିପାରିଲେ ନା? ତେଣୁ କରିକି ଆମେ ତାଙ୍କୁ ଦାବି କରୁଛୁ ଯେ ଯେତିକି କାମ ହେବ ଟିକେ ବହୁତ ଭଲ ମଜବୁତ କାମ ହଉ। ଆଉ
ପାଣି ବି ପକାଉନାହାନ୍ତି?
ପାଣି ମଧ୍ୟ ଟୋଟାଲ୍ ପଡ଼ୁନାହିଁ, ପାଣି ହେଲେ ପକାଉନାହାନ୍ତି, କିଛି ନାହିଁ।
କହିଲେ ବି ଶୁଣୁନାହାନ୍ତି ଆଉ।
ନାଇଁ, କହିଲେ ହେଲେ ଶୁଣୁନାହାନ୍ତି। ଆଉ କ'ଣ କହିବୁ ଆମେ? ଏଇଟା ଆରମ୍ଭ ହେଲା ବେଳକୁ ଆଗ କହିଲୁ, ଏଇଟା କ'ଣ, ଏଇଟା କାଦ ମାଟିରେ ଉଠେଇଲା ବେଳକୁ ଉଠଉଛ, ଏଇଟା କ'ଣ ନାଇଁ ବୋଇଲେ ଯଦି କାମ ଯଦି ଏମିତି କିଆ କାମ ହେବ, କାମଟା ନହେଲେ ବନ୍ଦ ହେଇଯାଉ, କାମ ନ କର।
କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।